ହଟିଲା ବିପିୟୁଟି ଛାତ୍ରଛାତ୍ରୀ କ୍ୟାରିୟର ଚିନ୍ତା। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ରାଜ୍ୟ ସରକାର। ଓଜେଇ କାଉନସିଲରୁ ବଞ୍ଚିତ ହେବେନି ଛାତ୍ରଛାତ୍ରୀ। ସପ୍ତାହ ମଧ୍ୟରେ ସରକାର ନେବେ ବଡ଼ ନିଷ୍ପତ୍ତି। ଆଗକୁ ଓଜେଇ କାଉନସେଲିଂ। ଚତୁର୍ଥ ବର୍ଷ ଶେଷ ସେମିଷ୍ଟର ପରୀକ୍ଷା ହୋଇପାରୁନଥିବାରୁ ପ୍ରକାଶ ପାଇପାରିନି ପରୀକ୍ଷା ଫଳ। ସେଥିପାଇଁ ଓଜେଇ କାଉନସେଲିଂରୁ ବଞ୍ଚିତ ହେବା ନେଇ ଆଶଙ୍କାରେ ଥିଲେ ହଜାର ହଜାର ଛାତ୍ରଛାତ୍ରୀ। କିନ୍ତୁ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୈଷୟିକ ଶିକ୍ଷାମନ୍ତ୍ରୀ। ଓଜେଇ କାଉନସେଲିଂରୁ କେହି ବଞ୍ଚିତ ହେବେ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଯେଉଁ ସବୁ ଆମ ସମସ୍ୟା ଥିଲା, ସେ ସମସ୍ୟା ବିଷୟରେ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କଲୁ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଆମମାନଙ୍କୁ ଯେଉଁ ସମସ୍ୟା ଅଛି ସେ ସମସ୍ୟା ସମାଧାନ ପ୍ରତି ସେ ଚିନ୍ତା କରିବେ ଏବଂ ଆଗାମୀ କମ୍ ଦିନ ଭିତରେ ସେ ଏହି ସମସ୍ୟା ସମାଧାନ କରିବେ।
ଅନଲାଇନ୍ ଲାଷ୍ଟ ସେମିଷ୍ଟାର ଯେଉଁ ଏକ୍ଜାମକୁ ନେଇକି ବିପିୟୁଟି କହିଥିଲେ ଯେ ଆମେ ଏକ୍ଜାମ୍ କରିବୁ, କିନ୍ତୁ କିଛି କରିନଥିଲେ କି ଗୋଟେ ସେମିଷ୍ଟାର ଏକ୍ଜାମ୍ ସାରିକି ବସି ପଡ଼ିଥିଲେ। ପିଲାମାନେ ଓଜେଇ ଦେବା ପାଇଁ ବି ଓରିଡ୍ ଥିଲେ, କେମିତି ଆଗକୁ ହାୟର ଷ୍ଟଡି କରିବେ, ବହୁତ କିଛି ପ୍ରୋବ୍ଲେମ୍ ଥିଲା। ଆଜି ସେଇ ପ୍ରସ୍ତାବକୁ ନେଇକି ମାନ୍ୟବର ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ଦେଖା କରିଥିଲୁ, ତ ସିଏ ବି କହିଥିଲେ ଏ ବିଷୟରେ ଡିସ୍କସନ୍ କରିବେ। ଆଗାମୀ ଦିନରେ ଆମେ ଯେଉଁ ଅନଲାଇନ୍କୁ ନେଇକି ଯେଉଁ ଇସ୍ୟୁଟା କରୁଛୁ, ପିଲାମାନେ ବି ଭୟ କରୁଛନ୍ତି କଲେଜକୁ ଆସିବା ପାଇଁ, ଘରେ ରହିକି ଅନଲାଇନ୍ ଏକ୍ଜାମ୍ ଦେବେ କି କେମିତି ବ୍ୟବସ୍ଥା କରିବେ, ସେଇଟା ଆଉ କିଛି ଦିନ ଭିତରେ ସେମାନେ କହିବେ।
କରୋନା ପାଇଁ ଅଗଷ୍ଟରେ ହୋଇଥିବା ଚତୁର୍ଥ ବର୍ଷର ଫାଇନାଲ ସେମିଷ୍ଟାର ପାଇଁ ଅନଲାଇନ ପରୀକ୍ଷାରୁ ବହୁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଥିଲେ। ଏହାର ବିକଳ୍ପରେ ଅଫଲାଇନ ପରୀକ୍ଷା କରାଯିବ ବୋଲି ବିଭାଗ ନିଷ୍ପତ୍ତି ନେଇଥିଲା। କରୋନା ପରିସ୍ଥିତି ସୁଧୁରି ନଥିବାରୁ ଅଫଲାଇନ ପରୀକ୍ଷା ହୋଇପାରୁନି, ଫଳ ବାହାରୁ ନଥିବାରୁ ଅନ୍ୟପଟେ ଓଜେଇରେ ଭଲ ରାଙ୍କ ରଖିଥିଲେ ବି ଉଚ୍ଚଶିକ୍ଷା କରିବା ପାଇଁ ଯୋଗ୍ୟ ହୋଇପାରୁନାହାନ୍ତି ଛାତ୍ରଛାତ୍ରୀ। ସେଥିପାଇଁ ଓଜେଇ କାଉନସେଲିଂ ତାରିଖ ଘୁଞ୍ଚାଇବା ସହ ଶେଷ ସେମିଷ୍ଟର କରିବା ପାଇଁ ନିବେଦନ କରିଛି ବିପିୟୁଟି ଛାତ୍ର ସଂଘ। ଏନେଇ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ଭୁବନେଶ୍ୱର ସ୍ଥିତ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ।
ଯେ ଆଗାମୀ ଦିନରେ ଆମେ ଅନଲାଇନ୍ କରିବୁ କି ପୁଣି ଅଫଲାଇନ୍ରେ ସମସ୍ତଙ୍କର କ୍ଲିୟର କରିବୁ, ସେଇଟା ଉପରେ ଫାଇନାଲ୍ ଡିସିସନ୍ ହେଇନି। ପ୍ଲସ୍ ଆମର ଅନରେବୁଲ୍ CM ବି ତା ଉପରେ ଡିସିସନ୍ ନେବେ। ତ ଏବେ ଯାକେ ଫାଇନାଲ୍ କିଛି ହେଇନି, କିନ୍ତୁ ପ୍ରପୋଜାଲ୍ ଦିଆହେଇଛି।
ଶେଷ ସେମିଷ୍ଟରର ପରୀକ୍ଷା ପରିଚାଳନା ନେଇ ସପ୍ତାହକ ମଧ୍ୟରେ ନିଷ୍ପତ୍ତି ନେବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ପ୍ରଧାନଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।